ନମସ୍କାର, ଇଣ୍ଡିଆ ଟୁଇଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କୃଷକ ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଦିଲ୍ଲୀର ଗଣତନ୍ତ୍ର ଦିବସ ପ୍ୟାରେଡରୁ ବାଦ୍ ପଡ଼ିଲା ଓଡ଼ିଶା। ଚୂଡ଼ାନ୍ତ ପର୍ଯ୍ୟାୟରେ ଧନୁଯାତ୍ରା ପ୍ରସ୍ତୁତି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶ ବିଦେଶର ଏମିତି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ହେଡଲାଇନ୍ସ। କୃଷକ ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ, କହିଲେ ଚାଷୀଙ୍କ ପାଇଁ ଲଢ଼େଇ ଜାରି ରହିବ। ସେପଟେ ସମାବେଶକୁ ବିଭିନ୍ନ ମହଲରୁ ସମାଲୋଚନା। ଦିଲ୍ଲୀର ଗଣତନ୍ତ୍ର ଦିବସ ପ୍ୟାରେଡରୁ ବାଦ୍ ପଡ଼ିଲା ଓଡ଼ିଶା। ପ୍ୟାରେଡରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚୂଡ଼ାନ୍ତ ପର୍ଯ୍ୟାୟରେ ଧନୁଯାତ୍ରା ପ୍ରସ୍ତୁତି। ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ, ଥରହର ହେବ ମଥୁରା ନଗରୀ। ମୋଦି ସରକାରଙ୍କୁ ଝଟକା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସିଭିସି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ନ୍ୟାୟାଳୟ। ନାଗରିକତ୍ୱ ଆଇନ ସଂଶୋଧନ ବିଲ୍କୁ ବିରୋଧ। ବିଲ୍ ଦେଶ ପାଇଁ ବିପଜ୍ଜନକ ଅଭିଯୋଗ। ସଂସଦରେ କକ୍ଷତ୍ୟାଗ କଲେ କଂଗ୍ରେସ ଓ ଟିଏମସି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ଚଢ଼ିଲେ ମାଉଣ୍ଟ ଏଭରେଷ୍ଟ। ଏ କାହାଣୀ ହେଉଛି ଜାତୀୟ ସ୍ତରର ଭଲିବଲ ଖେଳାଳି ଅରୁଣିମା ସିହ୍ନାଙ୍କ। 28 ଅକ୍ଟୋବର 2011 ମସିହାରେ ଅରୁଣିମାଙ୍କୁ କିଛି ଗୁଣ୍ଡା ଚଳନ୍ତା ଟ୍ରେନ୍ରୁ ଫୋପାଡ଼ି ଦେଇଥିଲେ। ଏହି ଘଟଣା ପରେ ଅରୁଣିମାଙ୍କୁ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା ଏବଂ ଅନ୍ୟ ଗୋଡ଼ରେ ରଡ୍ ଲଗାଇବାକୁ ପଡ଼ିଥିଲା। ଏପରି ଯନ୍ତ୍ରଣାଦାୟକ ଘଟଣା ପରେ ଜଣେ ସାଧାରଣ ଲୋକକୁ ନିଜ ପୂର୍ବାବସ୍ଥାକୁ ଫେରିବା ପାଇଁ 4ରୁ 5 ବର୍ଷ ଲାଗିଥାଏ। ସେଥିରେ ଅରୁଣିମା ଜଣେ ଖେଳାଳି ଭାବେ ନିଜ ଭିତରେ ଥିବା ଆବେଗକୁ ବଜାୟ ରଖି ଘଟଣାର 2 ବର୍ଷ ମଧ୍ୟରେ ହିଁ ଦୁନିଆର ସବୁଠୁ ଉଚ୍ଚ ସ୍ଥାନ ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିଲେ। ଦୁନିଆର ସବୁଠୁ ଉଚ୍ଚ ପର୍ବତର ଅଗ୍ରଭାଗରେ ଆରୋହଣ କରିଥିବା ପ୍ରଥମ ଦିବ୍ୟାଙ୍ଗ ମହିଳା ପର୍ବତାରୋହୀ ଭାବେ ଇତିହାସରେ ତାଙ୍କ ନାମ ଲେଖିଥିଲେ। ଅରୁଣିମା ନିଜର ଯାତ୍ରାରେ କେବଳ ମାଉଣ୍ଟ ଏଭରେଷ୍ଟକୁ ଲଙ୍ଘିବାରେ ସୀମିତ ନ ରଖି ପରବର୍ତ୍ତୀ ସମୟରେ ବିଭିନ୍ନ ମହାଦ୍ୱୀପର 5ଟି ଓ ଅନ୍ୟାନ୍ୟ ପର୍ବତର ଶିଖରରେ ମଧ୍ୟ ଚଢ଼ିଛନ୍ତି। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ବିଜେଡିର କୃଷକ ସମାବେଶରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନୁରୋଧ କରାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କିଛି କଲେନି। ଚାଷୀଙ୍କ ପାଇଁ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ। ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆଣିଛନ୍ତି। ଏଥିରେ ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଚାଷୀ ଉପକୃତ ହୋଇପାରିବେ। ସେହିପରି ରାଜ୍ୟର 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଇ ପାରିଥିବା ସହିତ ତୁରନ୍ତ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଚାଷୀ ଓ ଚାଷର ସମସ୍ୟାକୁ ନେଇ ତାଲକୋଟରା ଷ୍ଟାଡିୟମଠାରେ ଆଜି ଅନୁଷ୍ଠିତ ହୋଇଥିଲା କୃଷକ ସମାବେଶ। ଏହି ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିଛନ୍ତି ଦିଲ୍ଲୀ ଓଡ଼ିଆ ନାଗରିକ ମଞ୍ଚ। ବିଭିନ୍ନ ଦାବି ସମ୍ପର୍କରେ ସ୍ମାରକପତ୍ର ଦେବା ଏବଂ କଳାପତାକା ପ୍ରଦର୍ଶନ ପାଇଁ ଦିଲ୍ଲୀ ଓଡ଼ିଆ ନାଗରିକ ମଞ୍ଚ ତରଫରୁ ଆଜି ସ୍ଥାନୀୟ ନେହେରୁ ପାର୍କଠାରୁ ସଂଗ୍ରାମଧର ଓଡ଼ିଆ ସେବା ସଂଘର ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଆନୁମାନିକ 400ରୁ ଉର୍ଦ୍ଧ୍ୱ ସ୍ୱାଭିମାନୀ ଓଡ଼ିଆ ଏକାଠି ହୋଇ ବିଭିନ୍ନ ନାରାବାଜି ଦେଇ ଓଡ଼ିଆ ଭବନ ନିକଟରେ ପହଞ୍ଚିଥିଲେ।
ସଂଗ୍ରାମ ଧର, ଦିଲ୍ଲୀ ଓଡ଼ିଆ ନାଗରିକ ମଞ୍ଚ ତରଫରୁ କହୁଛି। ଆମେ ଦିଲ୍ଲୀ ଆଉ ଏନ୍ସିଆର୍ରୁ ଶତାଧିକ ସ୍ୱାଭିମାନୀ ଓଡ଼ିଆ ଏଇ ଆମ ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାରରେ ଅତିଷ୍ଠ। ସ୍ୱାମୀନାଥନ ରିପୋର୍ଟ 2006ରେ ବାହାରିଲା। ନରେନ୍ଦ୍ର ମୋଦି 2014ରେ ସରକାରକୁ ଆସିଲେ। 2006ରୁ 2014 ପର୍ଯ୍ୟନ୍ତ କେହି ଏହାକୁ ଦେଖିନଥିଲେ। ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ 2014ରୁ 2018 ପର୍ଯ୍ୟନ୍ତ ସ୍ୱାମୀନାଥନ ରିପୋର୍ଟ ହିସାବରେ ଯାହା ଯାହା କାମ କରିଛନ୍ତି, ନିଜେ ସ୍ୱାମୀନାଥନ ଅଗଷ୍ଟ 2018ରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଆର୍ଟିକିଲ ବାହାର କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମେ ବୁଝିପାରୁନୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳିଆ ବାହାସ୍ଫୋଟ ମାରିବାର ପଛରେ କାରଣ କ'ଣ, ନମ୍ବର 1। ନମ୍ବର 2, ସେ ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ ପାଇଁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କର କହିବା କଥା ଚାଷୀର ଯେତିକି ଖର୍ଚ୍ଚ ହେଉଛି ଧାନ ଜାତୀୟ ଫସଲରେ ତାକୁ 150% ଅଧିକା ମିଳିବା ଦରକାର ଏବଂ ଅନ୍ୟ ରବି ଜାତୀୟ ଫସଲରେ, ଶସ୍ୟ ଜାତୀୟ ଫସଲରେ 200% ଅଧିକା ମିଳିବା ଦରକାର। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ଚାଷୀର ଇନକମ୍ 5 ବର୍ଷରେ ଡବଲ ହେବା ଦରକାର। ଆମେ ନବୀନ ପଟ୍ଟନାୟକଙ୍କୁ ଆଜି ପଚାରୁଛୁ, ନବୀନ ସରକାର ପ୍ଲିଜ୍ ଆନ୍ସର, ଆପଣ ଓଡ଼ିଶାର ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି କାହିଁକି? ଆପଣ ଯେଉଁ ଧାନ ପାଇଁ ଆସିଛନ୍ତି, ସେଇ ଧାନ ମଣ୍ଡିରେ ଅବ୍ୟବସ୍ଥା ଓଡ଼ିଶାରେ, ସେଇଥିପାଇଁ ଓଡ଼ିଶାର ଚାଷୀ ଛତିଶଗଡ଼ ଯାଉଛନ୍ତି ଧାନ ବିକିବା ପାଇଁ। ଆପଣ ସେସବୁ ସମସ୍ୟାର ସମାଧାନ ନ କରି ଏଠି ଆପଣଙ୍କର ଦଳୀୟ କର୍ମୀ ଆଉ ଦିଲ୍ଲୀ ଏନ୍ସିଆର୍ରୁ କିଛି ଭଡ଼ାଟିଆ ଲୋକଙ୍କୁ ନେଇକିରି କୃଷକ ଅଧିକାର ସମାବେଶ କରିବା ଏକ ବାହାସ୍ଫୋଟ ତଥା ଆପଣଙ୍କ ଭଳିଆ ନେତା ଯାହାଙ୍କୁ ଆମେ 19 ବର୍ଷ ହେଲା ଶାସନରେ ବସେଇଛୁ, ଆପଣଙ୍କଠୁ ଆମେ ଏହା ଆଶା କରୁନାହୁଁ। ଦିଲ୍ଲୀ ଏବଂ ଏନ୍ସିଆର୍ର ସମସ୍ତ ଓଡ଼ିଆ ଏବଂ ସମସ୍ତ ବିଶ୍ୱର ଅଣୁକୋଣରେ ଥିବା ଓଡ଼ିଆମାନେ ଏ ସମ୍ବନ୍ଧରେ ବହୁତ ବ୍ୟସ୍ତ ଏବଂ ଆମେ ଆମର ଦୃଢ଼ ପ୍ରତିବାଦ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଜଣାଉଛୁ।
କେନ୍ଦ୍ର ଯେଉଁ ନିର୍ଦ୍ଧାରିତ କରିଛି ସେ ମୂଲ୍ୟ କ'ଣ ରାଜ୍ୟ ସରକାର ଦେଉଛି? ବଡ଼ ପ୍ରଶ୍ନ। ଯଦି ନ ଦେଉଛି, ଏଠି ଆସି କାହିଁ ଡ୍ରାମା କରୁଛନ୍ତି? ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ପ୍ରାକୃତିକ ସମ୍ପଦର ସବୁକିଛି ଭରିପୂର୍ଣ୍ଣ। ଯଦି ସେ ସରକାର ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଏତେ ଚିନ୍ତିତ, କାହିଁକି ଇଣ୍ଡଷ୍ଟ୍ରିଆଲ କନଭର୍ଜନ କରୁନାହାନ୍ତି? ଆମେ କାହିଁ ଦାଦନ ଖାଟୁଛୁ? ଆମେ କାହିଁ ପଡ଼ି ରହିଛୁ ଏଠି? ତାର ଉତ୍ତର ଦେବ ନବୀନ ପଟ୍ଟନାୟକ? ନବୀନ ବିଜେଡି ସରକାର ଉତ୍ତର ଦେବ?
ଓଡ଼ିଶାକୁ ଭିକାରୀ ବନେଇଲା କିଏ? ଓଡ଼ିଶାକୁ ତାମିଲ ଅଫିସରର ସରକାର ଦେଲା କିଏ? ଓଡ଼ିଆ ଭାଷା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଶାସନ କରୁଛନ୍ତି କିଏ? କିଏ? ନବୀନ ସରକାର, ପ୍ଲିଜ ଆନ୍ସର। ନବୀନ ସରକାର, ପ୍ଲିଜ ଆନ୍ସର।
ଚାଷୀ ପାଇଁ ହାଇ ଭୋଲ୍ଟେଜ ରାଜନୀତି। ରାଜ୍ୟ ଓ ଦେଶର ରାଜନୀତିରେ ଗର୍ଜିଲେ ନେତା। ଗୋଟିଏ ପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଦିଲ୍ଲୀରେ ବିଜେଡି ଆନ୍ଦୋଳନ କରିଥିବା ବେଳେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଧାନର ସହାୟକ ମୂଲ୍ୟ କୃଷକଙ୍କୁ ଦିଆଯାଉନଥିବା ଓ ମଣ୍ଡିର ଅବ୍ୟବସ୍ଥାର ଅଭିଯୋଗ ଆଣି ବିଜେପି ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କରିଥିଲା ଓ ପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା। ସେପଟେ କଂଗ୍ରେସ କିନ୍ତୁ ସମାନ ପ୍ରସଙ୍ଗ ଉଠାଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା। ହେଲେ ଏସବୁ ଭିତରେ କିନ୍ତୁ ନବନିର୍ମାଣ କୃଷକ ସଂଗଠନର ଶହ ଶହ ଚାଷୀ ରାଜ୍ୟପାଳ ଭବନ ସମ୍ମୁଖରେ ସତ୍ୟାଗ୍ରହ କରିଛନ୍ତି। ଉଭୟ ବିଜେପି ଓ ବିଜେଡିର କୁମ୍ଭୀର କାନ୍ଦଣା ରାଜନୀତି ଚାଷୀଙ୍କୁ ଦରକାର ନାହିଁ ଓ ଚାଷୀ ପାଇଁ କାହାର ଦରଦ ନାହିଁ ବୋଲି ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର କହିଛନ୍ତି।
ଦେଖନ୍ତୁ, ଧାରଣା ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼ୁଛୁ ଦାବିକୁ ନେଇକରି, ସରକାର ସେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିକୁ ଅଣଦେଖା କରି ଗୋଟିଏ ପ୍ରକାର ଏପରି ନାଟକ ଚଲେଇଛନ୍ତି। ଆଜି ସରକାର ଯାଇଛନ୍ତି ଦିଲ୍ଲୀ, ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଠାରୁ ମାଗିବା ପାଇଁ ଯେ 2930 ଟଙ୍କା ଦିଆଯାଉ। ଯଦି ଗୋଟିଏ ସରକାର ଯେ କି ଛତିଶଗଡ଼ରେ ଗୋଟାଏ ଦିନରେ 2500 ଟଙ୍କା ଘୋଷଣା କରିଦେଲା, 750 ଟଙ୍କା ବୋନସ୍ ଦେଇକରି ଘୋଷଣା କରିଦେଲା, ତାହେଲେ ତୁମେ ଏଠି 750, 950 ବୋନସ୍ ଦେବାର ଅସୁବିଧା କୋଉଠି?
ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ 70ତମ ବରଗଡ଼ ଧନୁଯାତ୍ରା। ଏନେଇ ମଥୁରା ପାଲଟୁଥିବା ବରଗଡ଼ରେ ଯେତିକି ଉତ୍ସାହ ଦେଖାଦେଇଛି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଗୋପପୁର ପାଲଟୁଥିବା ଅମ୍ବାପାଲିର ଗ୍ରାମବାସୀ। ଚଳିତ ବର୍ଷ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଳାକାରଙ୍କ ଅଭିନୟ ପ୍ରସ୍ତୁତି। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଧନୁଯାତ୍ରାରେ ଅଭିନୟକୁ ଜୀବନ୍ତ କରିବା ପାଇଁ ନାଟ୍ୟ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ରିହର୍ସାଲ କରିଛନ୍ତି କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ଭୋଳ ଓ ତାଙ୍କ ପାରିଷଦ ବର୍ଗ। କୃଷ୍ଣ, ବଳରାମ, ରାଧା ଓ ଗୋପାଙ୍ଗନାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ହାଉସିଂ ବୋର୍ଡ ନିକଟରେ ରହୁଛନ୍ତି 70 ବର୍ଷୀୟା ମମତା ସବାତ। ଦିନେ ସ୍ୱାମୀଙ୍କ ସହିତ ହସଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ଆଜି ତାଙ୍କୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଦୁଇ ପୁଅ ସାତପର କରିଦେଇଥିବା ବେଳେ ଭିନ୍ନକ୍ଷମ ସାନ ପୁଅ ସହ ରହୁଛନ୍ତି ମମତା।
ମୁଁ ମରିବାକୁ ଚାହୁଁଛି, ହେଲେ ଯମ ନେଉନି। ଆହୁରି କିଛି କଷ୍ଟ ଭୋଗିବାକୁ ବାକି ଅଛି ବୋଲି କହି କହି କାନ୍ଦୁଛନ୍ତି ବୃଦ୍ଧା ମମତା ସାବତ। ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ହାଉସିଂ ବୋର୍ଡରେ ରହୁଥିବା 70 ବର୍ଷୀୟା ବୃଦ୍ଧାଙ୍କର ଏ ହେଉଛି କାହାଣୀ।
ମୋ ପଡ଼ିଶା ଘରେ ଆଙ୍କେ ଅଛନ୍ତି ତ, କିଛି ତାଙ୍କେ କିଛି କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିଛି ନାହିଁ।
ଆଙ୍କେ ଦି ଜଣଙ୍କୁ ଏଇ ଘରେ ଭଡ଼ା ନେଇକି ଅଛନ୍ତି। ଏମାନେ ପର ଆଶ୍ରୟରେ ଚଳୁଛନ୍ତି। ଏମାନଙ୍କୁ କିଛି ଆଶ୍ରୟ ଦିଆଯାଉ।
ଆମେ ସାହି ଲୋକ ସବୁ ମିଶିକି ତାଙ୍କୁ ଟିକେ ସାହାଯ୍ୟ କରୁଛୁ, ଦେଖୁଛୁ। ତାଙ୍କ ନିଜ ଘର ତାଙ୍କୁ ଦିଆଯାଉ। ତାଙ୍କ ପୁଅ ବୋହୂ କିଏ ବି ତାଙ୍କୁ ପଚାରୁନାହାନ୍ତି, କିଛି ନାହିଁ।
ଆମ ପଡ଼ିଶା ଘରେ ଗୋଟେ ବୁଢ଼ୀ ଆଉ ପୋଲିଓ ପୁଅଟେ ରହୁଛନ୍ତି। ତାଙ୍କେ ଚଳିବାରେ ବହୁତ କଷ୍ଟ।
ଗାନ୍ଧୀନଗର ଅଞ୍ଚଳରେ ବହୁ ଖୁସିରେ ଜୀବନ ବିତାଉଥିଲେ। ସ୍ୱାମୀ ଗୋବିନ୍ଦ ସାବତ ବ୍ରହ୍ମପୁର କୋର୍ଟର ତିରସଦାର ଥିଲାବେଳେ ତିନି ପୁଅଙ୍କୁ ବଡ଼ କରିଥିଲେ। ଦୁଇ ପୁଅ ଭଲ ଚାକିରି କରିଥିବା ବେଳେ ସାନ ପୁଅ ସପ୍ତମ ଶ୍ରେଣୀରୁ ହିଁ ବିକଳାଙ୍ଗ। 2012 ମସିହାରେ ଗୋବିନ୍ଦ ସାବତଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କ ମୁଣ୍ଡରେ ସତେ ଯେମିତି ଆକାଶଟା ଛିଣ୍ଡି ପଡ଼ିଲା। ବ୍ରହ୍ମପୁର ସହରର ଏକ କଲେଜରେ ଗୋଟିଏ ପୁଅ ଅଧ୍ୟାପକ ଥିବାବେଳେ ଅନ୍ୟ ଏକ ପୁଅ ରାଜ୍ୟ ବାହାରେ ଚାକିରି କରୁଛନ୍ତି। ବେଶ୍ ହସଖୁସିରେ ସେମାନେ ରହିଛନ୍ତି। ମାତ୍ର ଦୁସ୍ଥ ଜୀବନ ବିତାଉଥିବା ଜନ୍ମଦାତ୍ରୀ ମାକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବୁଢ଼ୀ ମା ଓ ବିକଳାଙ୍ଗ ଭାଇ ପାଇଁ ଜୀବନଟା ଯେମିତି ଦୁର୍ବିସହ ହୋଇପଡ଼ିଛି।
କଲେକ୍ଟର ରେକମେଣ୍ଡରେ ମୋତେ ସମର୍ଥ ଆଶ୍ରମ ଛତ୍ରପୁରରେ ସ୍ଥାନ ମିଳିଥିଲା। ଆଉ 4 ମାସ ପରେ ମୋତେ ସେଇ ଜାଗାରୁ ବିଦାୟ ଦେଇଦେଲେ, ବିତାଡ଼ିତ ହେଲି। ଆଉ ମୋତେ ସେଇଠି ରଖି ସ୍ଥାନ ମିଳିଲା ନାହିଁ।
ଆଉ ଯେଉଁ ପ୍ରକାର ମୋତେ ବିତାଡ଼ିତ ହେଇଛି, ଆଉ ମୁଁ ନିଜ ଇଚ୍ଛାରେ ମୁଁ ଯାଚି ହେଇ ଯାଇପାରିବିନି। ମୋତେ ଆଉ ସେମାନେ ଡାକିଲେ ହିଁ ଯିବା କଥା। ଯଦି ସେଇଠି ନ ହେଉଛି ମଧ୍ୟ ଅନ୍ୟ କେଉଁ ଆଶ୍ରମରେ ରଖିଦେଲେ ମଧ୍ୟ ଭଲ ହେବ। କାହିଁକିନା ମୋର ଇଚ୍ଛା ଅଛି ମେଟ୍ରିକ୍ ପରୀକ୍ଷାଟା ଦେବି। ମୁଁ 7th class ପଢ଼ୁଥିଲି, ଦେହ ଖରାପ ହେଇଗଲା, ଆଉ ସେଦିନରୁ ଚାଲିପାରିନି। ଆଉ ଯେହେତୁ ନ ଚାଲିପାରିନି, ସେଥିପାଇଁ ପାଠ ବି ପଢ଼ିପାରିନି। ମୁଁ ପଢ଼ିବାକୁ ଚାହୁଁଛି, ମେଟ୍ରିକ୍ ପରୀକ୍ଷାଟା ଦେବାକୁ ଚାହୁଁଛି। ମୋତେ କେମିତି ଆଶ୍ରମରେ ସ୍ଥାନ ମିଳୁ ଆଉ ମୋ ଜୀବନଟା ମୋତେ ସାର୍ଥକ ହେବ, କାହିଁକିନା ମୋ ପିଲାମାନଙ୍କୁ ପାଠ ପଢ଼େଇ ଦେଇପାରିବି। ଏଥିରେ ମୋତେ ଭଲ ସନ୍ତୁଷ୍ଟ ମିଳିବ। ଆଉ ମାଆଙ୍କର ତ ସ୍ୱାସ୍ଥ୍ୟଙ୍କର ଅବସ୍ଥା ଦେଖୁଛନ୍ତି, କେତେ ବାର୍ଦ୍ଧକ୍ୟ ଅବସ୍ଥା। ଆଉ ମାଆଙ୍କ ପରେ ମୋତେ ବି କିଏ ସମ୍ଭାଳିବା ଅବସ୍ଥା ନାହିଁ। ସେଇଠି ମୋତେ ଲୋକ ମଧ୍ୟ ମିଳିବେ। ମୁଁ ଜାଣିନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ ଆଶ୍ରୟ ମିଳିପାରିବ ସେଇଠି। ସେଥିପାଇଁ ମୁଁ ଆଶାବାନ ଅଛି ସେଇଠି।
ପେନ୍ସନ୍ ଟଙ୍କାରେ ଘର ଭଡ଼ା, ଦୁଇ ଜଣଙ୍କ ପାଇଁ ଔଷଧ ଏବଂ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି।
ଆମର ଗାନ୍ଧୀନଗରରେ ଘର ଥିଲା। ସେ ଚାଲିଯିବା ପରେ ସେ ଘରେ ଆମେ ମା ପୁଅ ରହୁଥିଲୁ। ଘର ଭଡ଼ା ବି ଭଲକରି ମିଳିଲାନି, ଦେଲେନି। ବଡ଼ ପୁଅ କହିଲି, ସେ କିଏ ଆଦାୟ କରିଦେଲାନି। ଘରୁ ଟେକା ପଥର ମାରିଲେ, କବାଟ ବାଡ଼େଇଲେ। 2 ବର୍ଷ ପର୍ଯ୍ୟନ୍ତ ରହିଲି, ତାପରେ ମୁଁ ଭଡ଼ା ଘରକୁ ପଳେଇଲି। ପୁଅ ଯଦି ଆସି ଏଠି ଠିଆ ହେଇଥାନ୍ତା, ଟିକେ ଭରସା ମିଳିଥାନ୍ତା। କୋଉଟା କହିଲେ ବି ପୁଅ କିଛି କଲାନି, ଆଉ କେବେ ପଇସାଟି ବି ଦେଲାନି। ଆମେ ସେଠି ଚଳି ପଦାକୁ ଆସିଲେ ବି ପୁଅକୁ କହିଲି, ମୋର ପେନସନଟା ଘର ଭଡ଼ାଟା ମୋତେ ଆଣିଦେ, ଘର ଭଡ଼ାଟା ଆଣିଦେ ଆଉ ପେନସନଟା ଆଣିଦେ, ମୁଁ ଉପରକୁ ଯାଇପାରୁନି, ମୁଁ କରିପାରିବିନି ବୋଇଲା। ଆଉ କିଛି କହିଲିନି। ତାପରେ ପୁଅ ତ ଯିବା ଆସିବା କରୁନି, ଆମେ ଭଡ଼ା ଘରେ ସେମିତି ରହୁଥିଲୁ। ଏ ଭିତରେ ପୁଅ ହ୍ୟାଣ୍ଡିକ୍ୟାପ୍ ଆଶ୍ରମ ପଳେଇଲା। ସେ ହ୍ୟାଣ୍ଡିକ୍ୟାପ୍ ଆଶ୍ରମରେ ଅଛି, ମୋ ଦେହ ଖରାପ ହେଇଗଲା। ସେ ଭିତରେ ଆସିକି ବଡ଼ ପୁଅ ମଝିଆ ପୁଅ ନେଲା ପୂର୍ଣ୍ଣରୁ ଆଣିଲା, ଏଠି ଛାଡ଼ିଦେଲା। ବୋଉ ଦାଣ୍ଡରେ ଏକା ଛାଡ଼ି ଦେଇ ପଳେଇଲା। ହେଲେ ଏ ପୁଅ ହ୍ୟାଣ୍ଡିକ୍ୟାପ୍ ଆଶ୍ରମ ତାକୁ କାଢ଼ି ଦେଇଛନ୍ତି। ବଡ଼ ପୁଅ କହିକିରି କାଢ଼ି ଦେଇଛି। ତାକୁ କହିଲା, ମୁଁ ଆକୁ କୋଉ ଆଶ୍ରମରେ ରଖିଦେବିନି, ତଳି ତଳାନ୍ତ କରିଦେବି ବୋଲି କହିଛି। ତାପରେ ମୁଁ ସେ ଭାବିଲି, ସାନ ମଝିଆ ପୁଅକୁ କହିଲି, ସେ କିଏ ପଚାରୁନାହାନ୍ତି, ପୁଅମାନେ କିଏ ପଚାରୁନାହାନ୍ତି। ମଝିଆ ପୁଅ କହିଲା, କାହିଁ ଭାଇନା କାହିଁ କରିବେ? ସେ କହୁଥିଲା, କହିଲା ବୋଲି କରିଦେବ, ଭାଇନା କରିନି ଏମିତି ମଝିଆ ପୁଅ କହିଲା। ମୁଁ ଘରକୁ ପଳେଇ ତାକୁ କିଏ 5000 ଦେଇଥାନ୍ତା ବୋଲି ମୁଁ ଆସିନଥାନ୍ତି। ଏବେ ଘର ଭଡ଼ା ସେ ଆମର ପେନସନରେ 2500 ଦିଆହେଉଛି, ଇଲେକ୍ଟ୍ରିକ୍ ନେଇ ପଳାଉଛି। ମୋର ଔଷଧ 3000 3500 କେଉଁ ମାସରେ କେତେ ହେଉଛି? ଖାଲି ଆୟୁର୍ବେଦିକ ଔଷଧ ଭର୍ତ୍ତି ହେଇଛି ଘର ଯାକ। କିଏ ସେଥିପାଇଁ ବୋଲି ଅସୁବିଧା ଟିକେ ହେଇଯାଉଛି, ମୋ ପଇସା ଅଣ୍ଟୁନି ଏବେ।
ସହରରେ ରହି ଦୁଇ ପୁଅ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ମାକୁ ଓ ଭାଇକୁ କେହି ପଚାରୁନାହାନ୍ତି। ସମସ୍ୟା ଭିତରେ ଥିବା ବୃଦ୍ଧା ମମତା ଏବେ ଭରଣ ପୋଷଣ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ପ୍ରଶାସନ ନୀରବ। ଘରୋଇ ସହାୟକ ଭରସାରେ ମା ପୁଅ, ଅଧ୍ୟାପକ ପୁଅ, ପ୍ରଶାସନିକ ଅଧିକାରୀ ବୋହୂ ଚାହୁଁନାହାନ୍ତି। ତେବେ ଏମାନଙ୍କ ସାହାରା ଭରସା କିଏ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଲୋକେ କୁହନ୍ତି, କୌଣସି ବିସର୍ଜନ ପରେ ଜୀବନରେ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏପରି ଛୋଟିଆ କଥାଟିକୁ ଅନେକ ବଡ଼ ବଡ଼ ଲୋକ ବୁଝିପାରିବା ନଥିଲେ। ସେହିଭଳି ଜଣେ 6 ବର୍ଷୀୟ ନାବାଳିକା ଖୁବ୍ ଭଲ ଭାବରେ ବୁଝିପାରିଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ରହୁଥିବା ପିଲାଙ୍କ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
କଥାଟିକୁ ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାରଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ଦେଶରେ ଚାଲିଥିବା ସିବିଆଇକୁ ନେଇ ଅନେକ ସମୟ ଧରି ବିବାଦ ଚାଲିଥିଲା, ଆଉ ଏନେଇ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସିବିସି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଏହି ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଯାଇଛି, ଆଲୋକ ବର୍ମା ହିଁ ସିବିଆଇର ମୁଖ୍ୟ ହେବେ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ବର୍ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପୁଣି ଥରେ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିବାକୁ ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ନିଷ୍ପତ୍ତି ଶୁଣାଇ କୋର୍ଟ କହିଛନ୍ତି, ନିୟମ ଅନୁସାରେ ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବାର କୌଣସି ଅଧିକାର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। କେବଳ ଉଚ୍ଚସ୍ତରୀୟ କମିଟି ପାଖରେ ଏହି ଅଧିକାର ରହିଛି। ଉଚ୍ଚସ୍ତରୀୟ କମିଟିରେ ରହିବେ ପ୍ରଧାନମନ୍ତ୍ରୀ, ସିଜେଆଇ, ଲୋକସଭା ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟ କହିଛନ୍ତି, ଉଚ୍ଚସ୍ତରୀୟ କମିଟି ହାତରେ ଅଛି ମାତ୍ର ଏକ ସପ୍ତାହ, ସେହି ସମୟ ଭିତରେ ହିଁ ନିଷ୍ପତ୍ତି ନେବା ଦରକାର। ତେବେ ଇତିମଧ୍ୟରେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ଆଲୋକ ବର୍ମା। ସଂସଦର ଲୋକସଭାରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନାଗରିକତ୍ୱ ଆଇନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ମୋଦି ସରକାରଙ୍କ ପକ୍ଷରୁ ସଂସଦରେ ଆଗତ ହୋଇଥିବା ଏହି ବିବାଦୀୟ ନାଗରିକତ୍ୱ ଆଇନ ସଂଶୋଧନ ବିଲ୍ରେ ଭାରତରେ ବେଆଇନ ଭାବେ ଅନୁପ୍ରବେଶ କରି ବସବାସ କରୁଥିବା ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନର 6ଟି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ କରିବା ପାଇଁ ପ୍ରସ୍ତାବ ରହିଥିଲା। ତେବେ ଏହି ବିଲ୍ ଦେଶ ପାଇଁ ବିପଜ୍ଜନକ ହେବା ସହ ଦେଶରେ ଅଯଥା ହିଂସା ଓ ସଂଘର୍ଷ ସୃଷ୍ଟି କରିବ ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ। ତେବେ ବିରୋଧୀ ଦଳଙ୍କ ବିରୋଧକୁ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବାରୁ ବିରୋଧୀ କଂଗ୍ରେସ ଓ ତୃଣମୂଳ କଂଗ୍ରେସର ସାଂସଦମାନେ ଏହି ବିଲ୍ର ଆଲୋଚନାରେ ଅଂଶଗ୍ରହଣ ନକରି କକ୍ଷ ତ୍ୟାଗ କରିଥିଲେ। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଏଜୁକେସନ ଅଭିଯାନରେ ଯୋଡ଼ିବା ପାଇଁ କେ ପଲାନିସ୍ୱାମୀ ସରକାର ରାଜ୍ୟରେ ମାଗଣାରେ ଲ୍ୟାପଟପ୍ ବିତରଣ କରିବା ପାଇଁ ଯୋଜନା କରିଛନ୍ତି। ସୂଚନା ମୁତାବକ, ତାମିଲନାଡୁର ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରିବାକୁ ନିର୍ଣ୍ଣୟ ନେଇଛନ୍ତି କେ ପଲାନିସ୍ୱାମୀ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାକୁ ଆଗକୁ ବଢ଼ାଇ ବର୍ତ୍ତମାନ ସରକାର ସ୍କୁଲ ପିଲାଙ୍କ ପାଇଁ ନୂଆବର୍ଷ ଭେଟି ଦେଇଛନ୍ତି। ଏଥିପାଇଁ ଶିକ୍ଷା ବିଭାଗଠୁ ପ୍ରସ୍ତାବ ମଧ୍ୟ ମଗାଯାଇଛି। ଏକ ଲଡ଼କି କୋ ଦେଖା ତୋ ଏସା ଲଗାର ଟ୍ରେଲର ଫ୍ୟାନ୍ସକୁ ଖୁବ୍ ପସନ୍ଦ ଆସିଛି। ଆଜି ଫିଲ୍ମର ଟାଇଟଲ ଟ୍ରାକ୍ ମଧ୍ୟ ରିଲିଜ୍ ହୋଇଛି। ଟ୍ରାକ୍ରେ ସୋନମ କପୁର ଏବଂ ରାଜକୁମାର ରାଓଙ୍କ ଖାସ୍ ବଣ୍ଡିଂ ନଜର ଆସିଛି। ଗୀତଟି ଇମୋସନାଲ ଟଚ୍ ଦେଇ ଗତି କରୁଛି। ଗୀତର ଲିରିକ୍ସ ଦେଇଛନ୍ତି ଗୁରପ୍ରୀତ ସୋନି। ଗୀତକୁ ଗାଇଛନ୍ତି ଦର୍ଶନ ରାୱତ ଏବଂ ରୋଚକ କୋହଲି। ଫିଲ୍ମଟି ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ରିଲିଜ୍ ହେବ।
एक लड़की को देखा तो ऐसा लगा, एक लड़की को देखा तो ऐसा लगा।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୃଷକ ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ, କହିଲେ ଚାଷୀଙ୍କ ପାଇଁ ଲଢ଼େଇ ଜାରି ରହିବ। ସେପଟେ ସମାବେଶକୁ ବିଭିନ୍ନ ମହଲରୁ ସମାଲୋଚନା। ଦିଲ୍ଲୀର ଗଣତନ୍ତ୍ର ଦିବସ ପ୍ୟାରେଡରୁ ବାଦ୍ ପଡ଼ିଲା ଓଡ଼ିଶା। ପ୍ୟାରେଡରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚୂଡ଼ାନ୍ତ ପର୍ଯ୍ୟାୟରେ ଧନୁଯାତ୍ରା ପ୍ରସ୍ତୁତି। ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ, ଥରହର ହେବ ମଥୁରା ନଗରୀ। ମୋଦି ସରକାରଙ୍କୁ ଝଟକା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସିଭିସି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ନ୍ୟାୟାଳୟ। ନାଗରିକତ୍ୱ ଆଇନ ସଂଶୋଧନ ବିଲ୍କୁ ବିରୋଧ। ବିଲ୍ ଦେଶ ପାଇଁ ବିପଜ୍ଜନକ ଅଭିଯୋଗ। ସଂସଦରେ କକ୍ଷତ୍ୟାଗ କଲେ କଂଗ୍ରେସ ଓ ଟିଏମସି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।